ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନୂଆପଡ଼ା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଦ୍ୟୁତ୍ ତାର ଆଘାତରେ ଗ୍ରାମର ଦୁଇଟି ଗାଈ ମୃତ୍ୟୁବରଣ କରିଥିବାର ଦେଖିବାକୁ ମିଳିଛି। ଆଜି ସକାଳେ ଗାଈଗୁଡ଼ିକ ବିଲକୁ ଚରିବାକୁ ଯାଇଥିବା ବେଳେ ବିଲରେ ଛିଡ଼ି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗ୍ରାମର ଅମୂଲ୍ୟ ଦାସ ଓ ଅର୍ଜୁନ ଦାସଙ୍କର ଦୁଇଟି ଗାଈ ସେଠାରେ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ କ୍ଷତିପୂରଣ ଦାବିରେ ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ।